ଲିଜେଣ୍ଡସ୍ କ୍ରିକେଟ ଲିଗ୍ରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶାର ରୋମାଞ୍ଚକ ବିଜୟ। ପ୍ରଥମ ପଞ୍ଚମ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ଫଳରେ 6 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନକୁ ଫେରିଛି। ମୌଲାନା ଆଜାଦ ଷ୍ଟାଡିୟମରେ ଖେଳାଯାଇଥିବା ଏକ ଲୋ ସ୍କୋରିଂ ମୁକାବିଲାରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ମାତ୍ର 5 ରନ୍ରେ ଇଣ୍ଡିଆ କ୍ୟାପିଟାଲ୍ସକୁ ପରାସ୍ତ କରିଛି। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ମାତ୍ର 127 ରନ୍ କରିଥିଲା। ଜବାବରେ ଇଣ୍ଡିଆ କ୍ୟାପିଟାଲ୍ସ ମଧ୍ୟ 12 ରନ୍ରେ 2 ୱିକେଟ୍ ହରାଇଥିଲା। ଶେଷ 2 ଓଭରରୁ 23 ରନ୍ ଆବଶ୍ୟକ ଥିବାବେଳେ 19ତମ ଓଭରରେ କେଭନ କୁପର ମାତ୍ର 5 ରନ୍ ଦେଇଥିଲେ। ଶେଷ ଓଭରରୁ 18 ରନ୍ ଆବଶ୍ୟକ ପଡ଼ିଥିଲା। ଦିବେଶ ପଠାନିଆ 12 ରନ୍ ଦେଇଥିଲେ। ଫଳରେ ଇଆନ୍ ବେଲଙ୍କ ଇଣ୍ଡିଆ କ୍ୟାପିଟାଲ୍ସ ବିପକ୍ଷରେ ଇରଫାନ ପଠାନଙ୍କୁ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା 5 ରନ୍ରେ ବିଜୟ ଛଡ଼ାଇ ନେଇଥିଲା। ଲିଜେଣ୍ଡସ୍ କ୍ରିକେଟ ଲିଗ୍ରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶାର ରୋମାଞ୍ଚକ ବିଜୟ। ପ୍ରଥମ ପଞ୍ଚମ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ଫଳରେ 6 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନକୁ ଫେରିଛି। ମୌଲାନା ଆଜାଦ ଷ୍ଟାଡିୟମରେ ଖେଳାଯାଇଥିବା ଏକ ଲୋ ସ୍କୋରିଂ ମୁକାବିଲାରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ମାତ୍ର 5 ରନ୍ରେ ଇଣ୍ଡିଆ କ୍ୟାପିଟାଲ୍ସକୁ ପରାସ୍ତ କରିଛି। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ମାତ୍ର 127 ରନ୍ କରିଥିଲା। ଜବାବରେ ଇଣ୍ଡିଆ କ୍ୟାପିଟାଲ୍ସ ମଧ୍ୟ 12 ରନ୍ରେ 2 ୱିକେଟ୍ ହରାଇଥିଲା। ଶେଷ 2 ଓଭରରୁ 23 ରନ୍ ଆବଶ୍ୟକ ଥିବାବେଳେ 19ତମ ଓଭରରେ କେଭନ କୁପର ମାତ୍ର 5 ରନ୍ ଦେଇଥିଲେ। ଶେଷ ଓଭରରୁ 18 ରନ୍ ଆବଶ୍ୟକ ପଡ଼ିଥିଲା। ଦିବେଶ ପଠାନିଆ 12 ରନ୍ ଦେଇଥିଲେ। ଫଳରେ ଇଆନ୍ ବେଲଙ୍କ ଇଣ୍ଡିଆ କ୍ୟାପିଟାଲ୍ସ ବିପକ୍ଷରେ ଇରଫାନ ପଠାନଙ୍କୁ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା 5 ରନ୍ରେ ବିଜୟ ଛଡ଼ାଇ ନେଇଥିଲା।